ଫେର କହିବେ ସରକାର କିଛି ନାଇଁ କଲେ ବୋଲି।
ନାଇଁ ନାଇଁ, ଆମେ ସେଗୁଡ଼ା ଆଜ୍ଞା।
ଆମେ କାଣା ଏତେ ଏତେ ସ୍ୱାର୍ଥପର କେମିତି ହଉଛ, ବୁଝି ନାଇଁ ପାରବା।
ସ୍ୱାର୍ଥଟା କହୁନି ଆଜ୍ଞା।
ଆଉ ତମ କାମ ନା ହୁଏ, କାମ ହେବା।
ଆମେ ବୌଦ୍ଧ ଜିଲ୍ଲା ମଥୁରା ପଞ୍ଚାୟତ ବୃନ୍ଦାବନ ଗ୍ରାମରୁ ଆସିଛୁ। ଗାଁ ଯିବା ପୁରା ମାଇକିଣା ଅଣ୍ଡା ମିଶିକିରି। ଆମେ 5 ମାସରେ ଶୁଣୁ ଯେ ଆମ ସ୍କୁଲ ଉଠିଯିବ। ସରକାର ନିୟମ ଯେ 20ଟା ପିଲାରୁ କମ୍ ହେଲେ ସ୍କୁଲ ଉଠବା, କିନ୍ତୁ ଆମ ଗାଁରେ ବର୍ତ୍ତମାନ 22ଟା ପିଲା ଅଛନ୍। ଦୁଇଟା ୱାର୍ଡ଼, ଆମ ଗାଁର ଦୁଇଟା ୱାର୍ଡ଼, ଗୋଟେ ୱାର୍ଡ଼ ପିଲା ରାଧାଙ୍କର ସ୍କୁଲରେ ପଢ଼ୁଛନ୍ ଆଉ ଗୋଟେ ୱାର୍ଡ଼ ପିଲା ଆମ ଗାଁରେ ପଢ଼ୁଛନ୍, ସେମାନଙ୍କ ପାଖ ହେଉଛି ବୋଲି ସାଇଟା। ଏବେ କଲେକ୍ଟରକୁ ଦେଇଥିଲୁ, ଏମ୍ଏଲ୍ଏକୁ ଦେଇଥିଲୁ, DO BO ସମସ୍ତଙ୍କୁ ଆମେ କମ୍ପ୍ଲେନ୍ ଦେଉଛୁ, ଆମ ସ୍କୁଲ ଉଠିଲେ ଅସୁବିଧା ହେବ, NH ଉପରେ ଛୁଆମାନେ ପଢ଼ିକି ନାଇଁ ପାର ଅଲଗା ଗାଁ ସ୍କୁଲକୁ, ତେଣୁକରି ଆମ ସ୍କୁଲ ରହୁ। ହଁ, କଲେକ୍ଟର ବି କରିଥିଲେ। ଏବେ ଆମେ ମାଷ୍ଟର ସକାଳୁ ଯେ ଡକୁମେଣ୍ଟ ସବୁ ନେଇଗଲେ, ସାର୍ଟିଫିକେଟ୍ ପତ୍ର ସବୁ ଧରିକି ପଳେଇ ଆଉଥିଲେ। ଆମେ ତାଲା ପକେଇ ଦେଇ ସ୍କୁଲରେ ଆଇଛୁ। ଆମେ ଆପତ୍ତି କରିନୁ ଜିଲ୍ଲାପାଳଙ୍କୁ, ଆମ ଡକୁମେଣ୍ଟ ଥାଉ। ତେଣୁ ଆମେ ଗାଁ ବାଲା ଚାହୁଁଛୁ ଆମ ସ୍କୁଲ ଆମ ରହୁ। ଯଦି ଆପଣଙ୍କ ପିଲା ଅଧିକା ଦରକାର, ଆମେ ସେ ଆର ସେଇ ଛୁଆ ବି ଗାଁକୁ ଧରିକି ପଳେଇ ଆଇବୁ। ଏତିକି ଆମ ଅନୁରୋଧ, ଆମ ଗାଁରେ ଆମ ଗାଁ ସ୍କୁଲ ରହୁ। 1.5 କିଲୋମିଟର ଯିବେ ଆଜ୍ଞା NH ଉପରେ, 1.5 କିଲୋମିଟର NH ଉପରେ ଯିବେ ଛୁଆ ପିଲା, ବାଟରେ ଗାଡ଼ି ମଟର ବହୁତ କଥା ଅଛି, ତା ଦାୟିତ୍ୱ ନେବ କିଏ? ଯଦି ସରକାର ଆମ କଥା ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆମେ ବୃନ୍ଦାବନ ଗ୍ରାମବାସୀ ବୃନ୍ଦ, ବୌଦ୍ଧ ଜିଲ୍ଲା ମଥୁରା ଜିପି, ଆଜକୁ 1982 ମସିହାରୁ ଆମର ପ୍ରାଇମେରୀ ସ୍କୁଲ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍ଥାପିତ ହୋଇଥିଲା। ଛୋଟରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆ ପଢ଼ି ଆସୁଥିଲେ। ଆଜି ଆମେ ଜାଣିବାକୁ ପାଇଲୁ, ଆମର କାଗଜପତ୍ର ଧରି ଯେଉଁ ଶିକ୍ଷା ଅଫିସରମାନେ ଆମର ସ୍କୁଲରୁ କାଗଜପତ୍ର ନେଇ ଯାଉଥିଲେ, ତାକୁ ଆମେ ଅବରୋଧ କରି ବର୍ତ୍ତମାନ ଆମର ଗ୍ରାମବାସୀ ବୃନ୍ଦ ଏହି କଲେକ୍ଟର ସାମ୍ନାକୁ ଦାବି ଆକାରରେ ପ୍ରସ୍ତାବ କରିବାକୁ। ଆମର ଛୋଟ ବଡ଼ ଛୁଆମାନେ କିଲୋମିଟର ବାଟ ଚାଲି ଚାଲି ପଡ଼ିଯିବେ, ରାସ୍ତା ଦୁର୍ଘଟଣା ହେବ, ସେଥିପାଇଁ ଦାୟୀ ଆପତ୍ତି କିଏ ହେବ? ସେଥିପାଇଁ ଆଜି ଆମେ ଅବରୋଧ ସ୍କୁଲ ବିଭାଗକୁ କରିଛୁ।